ଆହୁରି ବଢ଼ିବ ତାତି, ଗୁଳୁଗୁଳିରେ କଲବଲ ହେବ ଓଡ଼ିଶା। ଅନେକ ସ୍ଥାନରେ ତାତି 45 ଡିଗ୍ରୀ ଡେଇଁବା ସ୍ଥିତି ଉପୁଜିବା ଆଶଙ୍କା। ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଜାରି ରହିଛି। ଉପକୂଳରେ ଲୋକେ ଗୁଳୁଗୁଳିରେ କଲବଲ ହେଉଥିବା ବେଳେ ଆଭ୍ୟନ୍ତରୀଣବାସୀ ତାତି ଯୋଗୁଁ ଛଟପଟ ହେଉଛନ୍ତି। ଗଲା 3 ଦିନ ହେବ ଏହି ସ୍ଥିତି ଏବେ ଅସମ୍ଭାଳ ହୋଇଥିବା ବେଳେ ଆଗକୁ ତାତି ଆହୁରି ବଢ଼ିବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି, ଯାହାଦ୍ୱାରା ଅନେକ ସ୍ଥାନରେ ତାତି 45 ଡିଗ୍ରୀ ଡେଇଁବା ସ୍ଥିତି ଉପୁଜିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଗୁରୁବାର ରାଜ୍ୟର 16ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ରେକର୍ଡ କରାଯାଇଥିବା ବେଳେ ତିନୋଟି ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଉପରେ ରହିଥିଲା। ବୌଦ୍ଧ ଓ ଝାରସୁଗୁଡ଼ାରେ ରାଜ୍ୟର ସର୍ବାଧିକ ତାପମାତ୍ରା 43.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଆଗକୁ ତାତି ଆହୁରି ବଢ଼ିବାର ସମ୍ଭାବନା ଥିଲାବେଳେ ଶୁକ୍ରବାର କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଆଦି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହୋଇପାରେ ବୋଲି ପାଣିପାଗ କେନ୍ଦ୍ର କହିଛି। ଏହାପରେ କାଳବୈଶାଖୀ ଜନିତ ବର୍ଷାର ପରିମାଣ କମିବା ସହିତ ଏହି ତାତି ବୃଦ୍ଧିରେ ଆହୁରି ସହାୟକ ହେବ। Bureau report, TV PCR.